ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୋତେ ଆଉ ମୋ ଭିଡ଼ିଓକୁ ପସନ୍ଦ କରୁଥିବାରୁ ମୁଁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ମୋତେ ଭୀଷଣ ଥଣ୍ଡା ହେଇଯାଇଛି, ତେଣୁ ସକାଳେ ଟିକେ ଗାର୍ଗଲିଂ କରି ତୁଳସୀ ପତ୍ର, ଅଦା ପତ୍ର ରସ ମୁଁ ପିଇଦେଲି। ପୁଅକୁ ବି, ସାନ ପୁଅକୁ ବି ଦେଇଦେଲି। ତାପରେ ଟିକେ ଗରମ ପାଣି ବାମ୍ଫ ନେଇନେଲି। ତାପରେ ଯେଉଁ ପୁଅର ବହି ଖାତା ସବୁ ଅଳିଆ ହେଇକି ପଡ଼ିଥିଲା, ତାକୁ ଟିକେ ସଜାଡ଼ି ଦେଲି। ତାପରେ ଟିକେ କାଢ଼ା ବି କରିକି ଟିକେ ପିଇଦେଲି, ଯାହାଫଳରେ କି ଆଜି ମୋର ଭଏସଟା ଭଲ ବି ହେଇଗଲାଣି। ନେକ୍ସଟ ଯେଉଁ ମୋ ପୁଅ ବାହାରକୁ, ବଡ଼ ପୁଅ ଯାଇଥିଲା ବୁଲିବାକୁ, ତା ଡ୍ରେସ୍ ବି ପୁରା ଖେଳିକି ପଡ଼ିଥିଲା, ତାକୁ ସେଟ୍ କରି ରଖିଦେଲି। ଟିକେ ଗରମ ପାଣି ଲେମ୍ବୁ ତାକୁ ବି ଟିକେ ପିଇଦେଲି। ତାପରେ ୟାଙ୍କ ପାଇଁ, ମୋର ହଜବେଣ୍ଡଙ୍କ ପାଇଁ ଟିକେ ସ୍ମୁଦି ବନେଇଦେଲି। ସେଥିରେ ମୁଗ, ବୁଟ, ଖଜୁରୀ, ଆମର ବୋଇତାଳୁ ମଞ୍ଜି, almond, chia seed, basil seed ସବୁ ପକେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ଚିଆ ସିଡ଼୍ ଆଉ ବାସିଲ୍ ସିଡ଼୍ ଖାଲି ତା ଉପରେ ରଖିଦେଇଥିଲି। ତାପରେ ମାଛ ଆସିଥିଲା ନଣନ୍ଦ ଘରୁ, ଭାଜିଦେଲି। ଭାଜିଦେଲା ପରେ ବଡ଼ ପୁଅ ଆଉ ମୁଁ ମାଛ ସାଙ୍ଗରେ କ'ଣ ପସନ୍ଦ ହେବ? ପଖାଳ। ତେଣୁ ମାଛ ପଖାଳ ଆମେ ମା ପୁଅ ଦୁଇ ଜଣ ଜମେଇକି ଖାଇଦେଲୁ। ସେପଟେ ବୋଉ ଆଉ ଯେଉଁ ନେକ୍ସଟ ମାଛ ଥିଲା ତାକୁ ଭାଜି ଦେଇଥିଲେ, ତେଣୁ ମୁଁ ଯାଇ ଟିକେ ଝୋଳ କରିଦେଲି। ମା ସେତେବେଳକୁ ତାଙ୍କର ଆଇଁଷ ଖାଆନ୍ତିନି, ତ ସିଏ ନିରାମ କିଛି ବନେଇ ଦେଇଥିଲେ। ଏଠି ଆମର ତା ଭିତରେ ଆମର ଯେଉଁ ହଜବେଣ୍ଡଙ୍କର ସାଙ୍ଗ ଆସିଥିଲେ, ସେ ରଡ଼୍ ବୋହୁଥିଲେ, ତାଙ୍କ ସହିତ ଟିକେ ମଜା କରିଦେଇକି ଆମେ ସବୁ ଖାଇବାକୁ ବସିଗଲୁ। ଆଜି ବହୁତ ଲେଟ୍ ହେଇଯାଇଥିଲା ଖାଇବା, ତେଣୁ ଖାଇସାରିଲା ପରେ ଆମର ଆଜି ଅର୍ଗାନାଇଜେସନ୍ ତରଫରୁ ମିଟିଂ ଥିଲା, ସେଠିକୁ ଆମେ ହଜବେଣ୍ଡ ଆଉ ମୁଁ ପଳାଇ ଯାଇଥିଲୁ। ତାପରେ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ତେଣୁ ଆଉ କିଛି ନାହିଁ। ଆଉ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଟେକ୍ କେୟାର, ବାଏ ବାଏ।